ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆପଣମାନଙ୍କର ଏଟିଏର ରେଜଲ୍ଟ ଆସିଯାଇଛି। ଯେଉଁ ପିଲାମାନେ ଚେକ୍ କରିନାହାନ୍ତି, ଯାହାକି ଚେକ୍ କରିଦିଅନ୍ତୁ। ତ ଆପଣମାନଙ୍କର ଆଜିଠୁ କ୍ଲାସ୍ ଆରମ୍ଭ ହେଇଯିବ। କାହାର? OSSC ATO, ଯେଉଁଟାକି Assistant Training Officer Diploma Degree ପିଲାଙ୍କ ପାଇଁ। ଠିକ୍ ଅଛି ପିଲାମାନେ, ଆଜିର ଯେଉଁ କ୍ଲାସ୍ ରହିବ, ଫୁଲ୍ଲି ଆପଣଙ୍କର ସିଲାବସ୍ ୱାଇଜ୍ କ୍ଲାସ୍ ରହିବ, ଯେଉଁଟାକି ଏନେକ୍ସ 22ରେ ଆପଣଙ୍କର ନଭେମ୍ବର ମାସରେ ଯେଉଁଟାକି ଆପଣଙ୍କ OSSC ଜାରି କରିଥିଲା ମେନ୍ ଏକ୍ଜାମିନେସନ ପାଇଁ, ସେଇ ସିଲାବସ୍ ଅନୁସାରେ ଆମେ କ୍ଲାସ୍ କରିବା। ତ ସିଲାବସରେ ଆପଣମାନଙ୍କର ଯେମିତି କମ୍ୟୁନିକେଟିଭ୍ ଇଂଲିଶ, ତାପରେ ବେସିକ୍ ଇଲେକ୍ଟ୍ରିକାଲ, ବେସିକ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ଫିଜିକ୍ସ, ଇଞ୍ଜିନିୟରିଂ ମେକାନିକ୍ସ, ତା ସହିତ ଆପଣ କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ, ଏ ସମସ୍ତ କମ୍ପ୍ୟୁଟର, ବେସିକ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ଆପଣଙ୍କର ଥିଲା। ସମସ୍ତ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଖକୁ। ତ ଆପଣଙ୍କୁ ଫୁଲ୍ଲି ପ୍ରିପେୟାର କରିକି ଦେବି। ମେନ୍ ଏକ୍ଜାମିନେସନର ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ କ'ଣ, କେମିତିକା ପ୍ୟାଟର୍ନ ଥିଲା କ୍ୱେଶ୍ଚନ୍, ତାକୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଜିକାର ସବଜେକ୍ଟକୁ ଆଗକୁ ବଢ଼ି ନେବା ପୂର୍ବରୁ ପିଲାମାନଙ୍କୁ କହିବି, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ ତୁରନ୍ତ। ଯେଉଁମାନେ OSSC triple ଆଉ OSSC JE ପାଇଁ ପ୍ରିପେୟାର କରୁଛନ୍ତି ସିଭିଲର, ଯେଉଁମାନଙ୍କର ପ୍ରିଲିମ୍ ହେଇସାରିଛି, ମେନ୍ ଏକ୍ଜାମିନେସନ ପାଇଁ, ତାଙ୍କ ପାଇଁ ମଧ୍ୟ ଭିଡ଼ିଓ ଆସୁଅଛି। ଭିଡ଼ିଓ ଅଲରେଡି ଅପଲୋଡେଡ୍ ଅଛି, ଯାଆନ୍ତୁ ପ୍ଲେଲିଷ୍ଟରେ ଆପଣ ଭିଡ଼ିଓ ଦେଖିପାରିବେ। ଠିକ ଅଛି ପିଲାମାନେ, ଆଜିକା ସେସନକୁ ଆଗକୁ ବଢ଼େଇକି ନେବା। ଆଜିକା ସେସନରେ ଫାର୍ଷ୍ଟ କ'ଣ ଅଛି, ସେଇଟା ଆପଣ ଦେଖିଦେବେ। ଆଜିକାର ଯେଉଁଟା କି ଆପଣଙ୍କର କ୍ଲାସ୍ ରହିବ ପିଲାମାନେ, କମ୍ୟୁନିକେଟିଭ ଇଂଲିଶ ଉପରେ କ୍ଲାସ୍ ରହିବ। This is the syllabus ଆପଣଙ୍କର କମ୍ୟୁନିକେଟିଭ ଇଂଲିଶରେ ମେନ୍ ପାଇଁ, OSSC ATO diploma degree ପିଲାଙ୍କର ମେନ୍ ପାଇଁ ଯେଉଁଟାକି ଆପଣଙ୍କର ସିଲାବସ୍ ରହିଥିଲା, ସେ ସିଲାବସଟାକୁ ଆପଣ ଟିକେ ଫଲୋ ଅପ୍ କରିଦିଅନ୍ତୁ, ଦେଖିଦିଅନ୍ତୁ ସିଲାବସରେ କ'ଣ ରହିଛି। କମ୍ୟୁନିକେଟିଭ ଇଂଲିଶରେ ଆପଣଙ୍କର literature appreciation, that means reading comprehension text। ଆପଣଙ୍କର କୌଣସି ପ୍ରକାର ପ୍ୟାସେଜ ଦେବ, ଅନସିନ୍ ପ୍ୟାସେଜ, ସେଥିରୁ କ୍ୱେଶ୍ଚନ୍ ଚାରି ପାଞ୍ଚଟା ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ସେଇଠୁ ଗୋଟେ କ୍ୱେଶ୍ଚନ୍ ଆସିବ ନିଶ୍ଚିତ ଭାବରେ। ତାପରେ ଆସିଲା vocabulary, application of English grammar, formal writing skill, elements of communication. This is the important part. ଏଇଥିରୁ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆପଣଙ୍କର ଆସିଥାଏ, ଯେମିତିକା କି introduction to communication, professional communication, non verbal communication, verbal communication, ଏ ସମସ୍ତ କମ୍ୟୁନିକେସନର ଟାଇପ୍ସ ହେଇଗଲା। ଯେମିତିକି ଆପଣଙ୍କର କେତେ ପ୍ରକାରର କମ୍ୟୁନିକେସନ ଅଛି, କମ୍ୟୁନିକେସନ କ'ଣ ଅଛି, କମ୍ୟୁନିକେସନର ଷ୍ଟ୍ରାଟେଜି କ'ଣ, ତାର ଚାର୍ଟ କ'ଣ, ଆପଣଙ୍କର ଚ୍ୟାନେଲ କ'ଣ ରହିବ, ଏ ସମସ୍ତ ବିଷୟରେ ଆଲୋଚନା ଭିଡ଼ିଓ ମାଧ୍ୟମରେ କରିବା। ତ ଇଏ ସମସ୍ତ ରହିଗଲା। ଏତିକ ହିଁ ଆପଣଙ୍କର କମ୍ୟୁନିକେଟିଭ ଇଂଲିଶର ଯୋଉଟାକି ସବଜେକ୍ଟ କଣ୍ଟେଣ୍ଟ ଦେଇଛି। ଇଣ୍ଡିଭିଜୁଆଲ କଣ୍ଟେଣ୍ଟକୁ ନେଇକି ଆଲୋଚନା କରିବା। ଆଜିକାର ଯୋଉ କଣ୍ଟେଣ୍ଟ ରହିବ ଆପଣମାନଙ୍କର ଇଂଲିଶ, ଆପଣଙ୍କର କ୍ୱେଶ୍ଚନ ରହିବ କୋଉଠୁ ଆପଣଙ୍କର, ଏଇଠି ମୁଁ କହି ରଖୁଛି, ଫର୍ମାଲ ରାଇଟିଂ ସ୍କିଲରୁ ଆପଣଙ୍କର କମ୍ୟୁନିକେସନ ଏତିକ ପର୍ଯ୍ୟନ୍ତ ଆପଣଙ୍କ ସ୍କିଲରେ ଆପଣମାନଙ୍କର ଏତିକ ଆପଣଙ୍କ ସିଲେବସକୁ ଆମେ ଆଜି କଭର କରିବା। ନେକ୍ସଟ ଭିଡ଼ିଓରେ ଆମେ ଯୋଉଟାକି କମ୍ପ୍ରିହେନ୍ସନ, ତା ସହିତ ଇଂଲିଶ ଗ୍ରାମାର ଏବଂ ଭୋକାବୁଲାରୀକୁ ଅଛି କମ୍ପ୍ଲିଟ୍ କରିବା। ଠିକ ଅଛି ପିଲାମାନେ, ତ ଆଜିକାର କ୍ଲାସକୁ ଆଗକୁ ବଢେଇକି ନେବା। ଠିକ ଅଛି, ଦେଖିବା ଫାର୍ଷ୍ଟ କ'ଣ ଅଛି କ୍ୱେଶ୍ଚନ। ଯେମିତିକି ପ୍ରଥମ କ୍ୱେଶ୍ଚନ ପଚାରିଦେଲା ପିଲାମାନେ, ଏଠି ପଚାରିଲା କ'ଣ ନା dash means communication without words। ତ ଆପଣମାନଙ୍କର କାହା ବିନା ଆପଣ ୱିଦାଉଟ୍ ୱାର୍ଡରେ କମ୍ୟୁନିକେସନ ହେଇପାରିବନି। ତ ଯୋଉଟାକି କମ୍ୟୁନିକେସନ ହେଇପାରିବ, dash means communication without word। Without ୱାର୍ଡରେ ମଧ୍ୟ କମ୍ୟୁନିକେସନ ହେଇପାରିବ। ବାକି ସେଇ କମ୍ୟୁନିକେସନକୁ ଆପଣ କ'ଣ କହିଥାନ୍ତି? ତାକୁ ଆମେ କହିଥାଉ ନନ୍ ଭର୍ବାଲ କମ୍ୟୁନିକେସନ। ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ନନ୍ ଭର୍ବାଲ କମ୍ୟୁନିକେସନ ଗୋଟେ ପ୍ରକାର କମ୍ୟୁନିକେସନ ଯୋଉଥିରେ ଆପଣମାନଙ୍କର କୌଣସି ୱାର୍ଡର ୟୁଜ୍ ହେବା ଦରକାର ନାହିଁ। ଏଥିରେ ଆପଣମାନେ କୌଣସି ପ୍ରକାର ଫେସିଆଲ ଏକ୍ସପ୍ରେସନ, ବଡି ଲାଙ୍ଗୁଏଜ ବା ଟୋନ୍ ଅଫ୍ ଭଏସ, ଯୋଉଟାକି ଆପଣ ଆବାଜ କରିକି ଆପଣ ମଧ୍ୟ କୌଣସି ପ୍ରକାର ଯୋଉଟାକି କମ୍ୟୁନିକେସନ କରିପାରିବେ। This is the non verbal communication. ତାପରେ ଆସିଲା ଆପଣଙ୍କର ଭର୍ବାଲ କମ୍ୟୁନିକେସନ। ଭର୍ବାଲ କମ୍ୟୁନିକେସନରେ କ'ଣ ଆସୁଛି? ଆପଣ କହିବେ, କଥା କହିବେ, କୌଣସି ପ୍ରକାର ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ତ ତାହେଲେ ଆପଣ କୌଣସି ୱାର୍ଡ ୟୁଜ୍ କରିକି କହୁଛନ୍ତି, ତାହେଲେ that is the verbal communication. Verbal communication କ'ଣ ଆସୁଛି? ଓରାଲ କମ୍ୟୁନିକେସନ, ଯୋଉଟା କହିକି ହେଉଛି। ଆଉ କ'ଣ ଆସୁଛି? ରିଟେନ୍ କମ୍ୟୁନିକେସନ, ଲେଖିକି ଦେଇଦେଲେ। ଅବଜେକ୍ଟ କମ୍ୟୁନିକେସନ, କୌଣସି ପ୍ରକାର ଯୋଉଟାକି ଲାଇଟିଂ ବା ସିମ୍ବଲ୍ସ ଦେଖେଇକି ଆପଣଙ୍କ ଅବଜେକ୍ଟ କମ୍ୟୁନିକେସନ ମଧ୍ୟ କରିପାରିବେ। This is the type of communication. ଟିକେ ଓଭରଭ୍ୟୁ ମୁଁ କରିଦେଲି, ବାକି ଆପଣ ଦେଖିଦେବେ ଯେ ଇଏ ଦେଖନ୍ତୁ, ମୁଁ ଲେଖିଦେଇଛି ନନ୍ ଭର୍ବାଲ କମ୍ୟୁନିକେସନଟା କ'ଣ ଏବଂ କେମିତିକା ଆପଣଙ୍କୁ ତାକୁ ବୁଝିବେ। ଯେମିତି ମୁଁ କହିଲି, ଫେସିଆଲ ଏକ୍ସପ୍ରେସନ, ବଡି ଲାଙ୍ଗୁଏଜ ଏବଂ ଟୋନ୍ ଅଫ୍ ଭଏସରେ ଆପଣମାନେ ଚିହ୍ନି ପାରିବେ। ସେଥିରେ ୱାର୍ଡର କିଛି ବ୍ୟବହାର ହୁଏ ନାହିଁ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଆପଣ ପାଇବେ the person who transmit the message is called। ଏଇଠି ଗୋଟିଏ କଥା ପଚାରିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଆପଣଙ୍କ ପାଇଁ ପିଲାମାନେ, ଯେ ଯେଉଁ ପର୍ସନ ଆପଣମାନଙ୍କର ମେସେଜକୁ ଟ୍ରାନ୍ସମିଟ୍ କରିଥାଏ, ପଠେଇଥାଏ, ତାକୁ ଆମେ କ'ଣ କହିଥାଉ? ଟ୍ରାନ୍ସମିଟ୍ କରିବାକୁ ଆପଣ କ'ଣ କହିଥାନ୍ତି? ସେଣ୍ଡର କହିଥାଉ। ମନେ ରଖିବେ, ସେଣ୍ଡର, ରିସିଭର ଏ ସମସ୍ତ ଭିତରେ ଯିଏ ଆପଣମାନଙ୍କର ମେସେଜକୁ ସେଣ୍ଡ କରୁଛି। ମୁଁ ସପୋଜ ଆପଣଙ୍କୁ ମେସେଜ ଗୋଟେ ଦେଲି, ମୁଁ ହେଇଗଲି ସେଣ୍ଡର, ଆପଣ ରିସିଭ କଲେ, ତେଣୁ ଆପଣ ରିସିଭ ହେଇଗଲେ, ରିସିଭର ହେଇଗଲେ। ଯେଉଁ ମଝିରେ ଯେଉଁ ପ୍ରପର ଚ୍ୟାନେଲ ହେଲା, କୋଉ ମିଡିଆରେ ହେଉଛି, that is କହନ୍ତି ତାକୁ ଚ୍ୟାନେଲ କୁହନ୍ତି, ପ୍ରପର ଚ୍ୟାନେଲ। ତ ଠିକ ଅଛି ପିଲାମାନେ, ଆପଣଙ୍କର ଆପଣ ରିସିଭର ଯିଏ କି ରହିବ, ସିଏ ଦୁଇ ପ୍ରକାର ହେଇପାରେ। ସେ ପ୍ରକାର ଗୋଟେ ପ୍ରକାର ସେଣ୍ଡର ବି ହବ ଆଉ ଗୋଟେ ପ୍ରକାର ରିସିଭର ବି ହବ। ସେଇଟା ବି ଆମେ ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। କିନ୍ତୁ ଏଇଠି ଆପଣମାନଙ୍କର ଯିଏ ମେସେଜକୁ ଆପଣଙ୍କୁ ଫରୱାର୍ଡ କରୁଛି, ସେ ହେଇଯିବ ଆପଣଙ୍କର କ'ଣ?
ସେ ଟ୍ରାନ୍ସମିଟ୍ କରୁଛି, ସେ ହେଇଗଲା ଆପଣଙ୍କର ସେଣ୍ଡର ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଲା, dash aims at making people work together for the common good of the people organization. ଏଇଠି ପଚାରିଲେ ଆପଣମାନଙ୍କୁ ପିଲାମାନେ, ଆପଣମାନେ କୌଣସି ପ୍ରକାର ଯେ ଅର୍ଗାନାଇଜେସନରେ କାମ କରୁଛନ୍ତି, ଯଦି ଲୋକମାନଙ୍କର ଯଦି ଏକତ୍ରିତ ହେଇକି କାମ କରୁଛନ୍ତି, ତାଙ୍କୁ କ'ଣ ଥିଲେ ଆପଣଙ୍କର ଯୋଉଟାକି ସ୍କିଲ୍କୁ ବଢିବ ବା କାମ କରିବାର ଯୋଉଟାକି ଇଚ୍ଛା ରହିବ, ଭଲ କାମ ହେଇପାରିବ, ସେଇଟା ହେଉଛି communication. That also marking here. ତ ନେକ୍ସଟ କ୍ୱେଶ୍ଚନ ବଢିଯିବା, ଦେଖିବା କମ୍ୟୁନିକେସନଟା କେମିତିକା ଦେଲା। କମ୍ୟୁନିକେସନ କ'ଣ? କମ୍ୟୁନିକେସନ ହେଲା ହେଉଛି ଗୋଟେ ପ୍ରକାର people use communication to exchange information. ବଢିଆ କଥା। କମ୍ୟୁନିକେସନ ଅର୍ଥ ହେଲା ଲୋକମାନେ ତାଙ୍କର ଇନଫର୍ମେସନକୁ ଏକ୍ସଚେଞ୍ଜ କରନ୍ତି। ମୋ ପାଖରେ ଯୋଉ ଇନଫର୍ମେସନ ଅଛି, ମୁଁ ଆଉ ଜଣଙ୍କ ସହିତ ସେୟାର କରିବି, ବାକି ଆପଣଙ୍କ ପାଖରେ ଯୋଉ ଇନଫର୍ମେସନ ଅଛି, ମୋ ସହିତ ସେୟାର କରନ୍ତୁ। ସେଟା ଏକତ୍ରିତ ହେଇକି ସେଇ ସେସନକୁ ଆଗକୁ ବଢେଇବେ। This can happen through spoken words. ଏଟା କେମିତି ହେଇଥାଏ? ୱାର୍ଡ ସ୍ପୋକେନ ଅନୁସାରେ, ରିଟେନ୍ ହେଇପାରିବ or through other form of communication. ଯେତେ ପ୍ରକାର କମ୍ୟୁନିକେସନ ଅଛି ତା ହେଇପାରିବ। ତା ସହିତ ସହିତ gesture or body language, body language ବା ଗେସ୍ଚରରେ ମଧ୍ୟ କମ୍ୟୁନିକେସନ ହେଇଥାଏ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ ଯିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। At each stage in the process of communication, there is a possibility of interference which may hinder the process. Such interference is known as. ଆପଣଙ୍କର କହିଲା ପ୍ରତି ଷ୍ଟେଜରେ କମ୍ୟୁନିକେସନ ଗୋଟେ ପ୍ରୋସେସ ଥାଏ, ଠିକ ଅଛି ପିଲାମାନେ? ସେଇ ପ୍ରୋସେସକୁ ଯଦି କୌଣସି ପ୍ରକାର ପସିବିଲିଟି ଥାଏ ଇଣ୍ଟରଫେରେନ୍ସ ହେବା ପାଇଁ, ତ ସେ ଇଣ୍ଟରଫେରେନ୍ସ ହେଲେ କ'ଣ ହେଇଛି ନା ସେ ପ୍ରୋସେସଟା ହିଣ୍ଡର ହେଇଯାଏ, ପ୍ରୋସେସଟା ଭାଙ୍ଗିଯାଏ। ତ ସଚ୍ ଇଣ୍ଟରଫେରେନ୍ସକୁ କ'ଣ କୁହନ୍ତି ଆମେ? ସେଇ ଯୋଉ କୋଉ ପ୍ରୋସେସରେ ଆମେ ସପୋଜ ଗୋଟେ କମ୍ୟୁନିକେସନ ପ୍ରୋସେସ କରୁଛେ, ସେଥିରେ ଆପଣ କୌଣସି ପ୍ରକାର ଷ୍ଟେଜରେ କୌଣସି ଇଣ୍ଟରଫେରେନ୍ସ ଆସିଗଲା, ଏକ୍ସଟର୍ନାଲ ଯୋଉଟାକି ବାଧା ଆସିଗଲା, ସେଥିପାଇଁ କ'ଣ ନା ସେ ପ୍ରୋସେସଟା ବ୍ରେକ୍ ହେଇଯାଉଛି, ତ ହିଣ୍ଡର ହେଇଯାଉଛି। ତ ତାହେଲେ ଆମେ ସେଇ ଇଣ୍ଟରଫେରେନ୍ସକୁ କ'ଣ କହିଥାଉ? ଆମେ ତାକୁ କହିଥାଉ ବ୍ୟାରିୟର। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ। ଏ ସମସ୍ତ କ୍ୱେଶ୍ଚନକୁ ମୁଁ ଇମ୍ପୋର୍ଟାଣ୍ଟ ନେଇକି ଆସିଛି। ପୂର୍ବରୁ ଏ ସବୁ କ୍ୱେଶ୍ଚନ, ଯୋଉ ଯୋଉ କ୍ୱେଶ୍ଚନ ଆପଣଙ୍କର ପଚରା ଯାଇଛି, ଯୋଉ ଲେଭେଲରେ ପଚରାଯାଇଛି, ଏକ୍ସପେକ୍ଟେଡ କ୍ୱେଶ୍ଚନକୁ ମୁଁ ନେଇକି ଆସିଛି, ଠିକ ଅଛି ପିଲାମାନେ? ତ ଆପଣମାନଙ୍କର ଆନ୍ସର ଏଠି ବ୍ୟାରିୟର ହେଇଯିବ। ଯଦି ସେସନ ଆପଣମାନଙ୍କୁ ଭଲ ଲାଗୁଛି ପିଲାମାନେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣଙ୍କ କୌଣସି କ୍ୟୁରିଜ୍ ଅଛି। ଯଦି ଆନ୍ସରରେ ଆପଣଙ୍କ ସାଟିସ୍ଫାଇ ନାହାନ୍ତି, ନିଶ୍ଚିତ ଭାବରେ ମୁଁ ଆନ୍ସରକୁ ଚେକ୍ କରିବି ଆଉ ଥରେ, ଯଦି ଆପଣମାନେ କମେଣ୍ଟରେ ଜଣାନ୍ତି କିଛି ଅସୁବିଧା ହେଇଛି, ଠିକ ଅଛି ପିଲାମାନେ? ତ ଇଏ ଦେଇଦେଲା ଆପଣମାନଙ୍କର। ନେକ୍ସଟ କ୍ୱେଶ୍ଚନ ଆପଣ ପାଇଲେ, a dash connects the sender to receiver. ଠିକ ଅଛି ପିଲାମାନେ, ଆପଣମାନଙ୍କର ସେଣ୍ଡର ଏଠି କ'ଣ ଦେଲା ଯେ କ'ଣଟା କନେକ୍ଟ କରିଥାଏ ସେଣ୍ଡର ଆଉ ରିସିଭର ଭିତରେ କ'ଣ କନେକ୍ସନ ଥାଏ, କ'ଣ କନେକ୍ସନ ଥାଏ? ସପୋଜ ମୁଁ ଗୋଟେ ଲେଟର ସେଣ୍ଡ କଲି ବା କୌଣସି ପ୍ରକାର ଯୋଉଟାକି ୱାର୍ଡ ସେଣ୍ଡ କଲି, କୌଣସି ମେସେଜ ସେଣ୍ଡ କଲି, ତ ରିସିଭର ସେଟାକୁ ପାଇଲା। ତା ଭିତରେ ତାଙ୍କର ଯୋଉ କମ୍ୟୁନିକେସନ ହେଇଥାଏ, ସେ ଭିତରେ ସେଟା କ'ଣ ସେଣ୍ଡ ଆପଣଙ୍କର ଭିତରେ କନେକ୍ସନଟା କ'ଣ ଥାଏ? କନେକ୍ସନ ଆପଣଙ୍କ ଚ୍ୟାନେଲ ଥାଏ। କୋଉ ଚ୍ୟାନେଲରେ ଆପଣମାନେ କନେକ୍ଟ କରୁଛନ୍ତି ତାଙ୍କୁ? ପୋଷ୍ଟରେ କରୁଛନ୍ତି, ଇମେଲରେ କରୁଛନ୍ତି, ହ୍ୱାଟ୍ସଆପ୍ ମେସେଜରେ କରୁଛନ୍ତି, ଯେକୌଣସି ପ୍ରକାର ମିଡିଆ ହେଇପାରେ। This is the channel. ଆପଣଙ୍କର ଉତ୍ତର ହେଇଯିବ ଏ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। Channel is the connection between the sender and receiver. Next question ବଢିଯିବା। Next question ଦେଖିବା। Dash means looking quickly over text books to get a general superficial idea of the content. ପିଲାମାନେ, ସେ କହିଲା ୟାର ଅର୍ଥ କ'ଣ ଯେ କୋଉ ମାଧ୍ୟମରେ ଆପଣ କ୍ୱିକଲି ଗୋଟେ ଟେକ୍ସଟ ବୁକ୍କୁ କ'ଣ କରିବେ ନା ବୁଝିପାରିବେ ଏବଂ ବହୁତ ପ୍ରକାର ଆଇଡିଆ ତା କଣ୍ଟେଣ୍ଟରୁ ପାଇପାରିବେ। ସେଇଟା ପାଇଁ ଆପଣ କ'ଣ କରିବା ଦରକାର? ସ୍କାନିଂ କରିବେ, ଏକ୍ସଟେନ୍ସିଭ ରିଡିଂ କରିବେ, ୟା ସ୍କିମିଂ କରିବେ, ୟା ଇଣ୍ଟେନ୍ସିଭ? ଆପଣମାନେ କ'ଣ କରିବେ ଏଥିରେ? ଏକ୍ସଟେନ୍ସିଭ ଭିଭିଡଲି ଆପଣ ତାକୁ ପଢନ୍ତୁ, ନିଶ୍ଚିତ ଭାବରେ ଟେକ୍ସଟ ବୁକ୍ ଭଲ ଭାବରେ ବୁଝିପାରିବେ ଏବଂ ତା ଭିତରୁ କିଛି ସୁପରଫିସିଆଲ ଆଇଡିଆ ଆଉ କଣ୍ଟେଣ୍ଟରୁ ବାହାର କରିପାରିବେ। That is the perfect ଆପଣଙ୍କର ଯୋଉଟାକି ରହିଯିବ ଏକ୍ସଟେନ୍ସିଭ ରିଡିଂ କରିବା ପାଇଁ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। The second step of SQ3R reading is. ଆପଣଙ୍କର ବଢିଆ କ୍ୱେଶ୍ଚନ ଏଇଟା, ଆପଣଙ୍କର ବାରମ୍ବାର ପଚାରିଥାଏ, ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ୟାର ବିଷୟରେ ମୁଁ ଆଗକୁ ଅଛି କ୍ୱେଶ୍ଚନରେ ଭଲ କି କହିଦେବି। ବାକି ଏଇଠି ଆପଣଙ୍କର ଯୋଉଟାକି ସେକେଣ୍ଡ ଷ୍ଟେପ୍ SQ3R ର ଆପଣଙ୍କର ଯୋଉଟାକି ସେକେଣ୍ଡ ଷ୍ଟେପ୍ କ'ଣ ଥାଏ? କ୍ୱେଶ୍ଚନ ଥାଏ। ପ୍ରଥମ ଷ୍ଟେପ୍ ସର୍ଭେ ଥାଏ, ନେକ୍ସଟ ଷ୍ଟେପ୍ କ୍ୱେଶ୍ଚନ ଥାଏ, ତାପରେ ଆପଣଙ୍କର ରିଭ୍ୟୁ ଅଛି। ଦେଖିବା, ତାକୁ ପଢିବା। ଆଜିକା ଏଇ କ୍ୱେଶ୍ଚନ ଆପଣଙ୍କର କ୍ୱେଶ୍ଚନ ହିଁ ଆପଣଙ୍କର ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Dash is the full form of abbreviation TQM. ଆପଣଙ୍କର TQM ର ଫୁଲ ଫର୍ମ ପଚାରିଲା। TQM ହେଇଗଲା ଟୋଟାଲ କ୍ୱାଲିଟି ମ୍ୟାନେଜମେଣ୍ଟ। TQM ହେଉଛି ଗୋଟେ ପ୍ରକାର ଯୋଉଟା କି ଆପଣ କ୍ୱାଲିଟି ମ୍ୟାନେଜମେଣ୍ଟ କରିବାକୁ ଆମେ TQM କହିଥାଉ। ଏଇଟା ଆପଣଙ୍କର କମ୍ୟୁନିକେଟିଭ ଇଂଲିଶରେ ରହିଛି, ତ ଆପଣଙ୍କର ଡି ହେଇଯିବ ଏଥର। ତ ଏ TQM ବିଷୟରେ ଟିକେ ଦେଖିଦେବା। ସିଏ ହେଉଛି TQM କ'ଣ? TQM ହେଲା ଆପଣଙ୍କ total quality management is a way of ensuring that every product or service meet the highest possibility standards. ଯେ ଯୋଉ ପ୍ରଡକ୍ଟ ଆପଣ କମ୍ପାନୀ ପ୍ରଡକ୍ଟ ପ୍ରଡ୍ୟୁସ କରୁଛି, ତାର ପ୍ରଡକ୍ଟର କ'ଣ ହବ ନା ପ୍ରତି ପ୍ରଡକ୍ଟରେ କିଛି ନା କିଛି ଆପଣଙ୍କ ପସିବିଲିଟି ଷ୍ଟାଣ୍ଡାର୍ଡସ ରହିବ ଏବଂ ସର୍ଭିସ, ଯୋଉ ସର୍ଭିସ ପାଇଁ ସେ ତିଆରି ହେଉଛି, ଯୋଉ କୌଣସି ସର୍ଭିସ ଦେବା ପାଇଁ ଚାହୁଁଛି, ସେ ସର୍ଭିସରେ ମିଟ୍ କରିବା ଦରକାର। That is the total quality management. It helps organization to identify and fix problems Early so they can improve customer satisfaction and make money. ତ ସେମାନେ ପ୍ରଥମରୁ ୟାକୁ ହେଲ୍ପ କରେ, ଅର୍ଗାନାଇଜେସନକୁ ହେଲ୍ପ କରିଥାଏ ଯେ କେମିତିକା ତାର ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିବେ ଏବଂ ତାକୁ ଫିକ୍ସ କରିବେ, ସଲ୍ଭ କରିବେ ଏବଂ ସେଇ ଅନୁସାରେ କଷ୍ଟମର ସାଟିସ୍ଫାକ୍ସନ ଦେଇପାରିବେ, ତାଠୁ ମନି ଆର୍ନ କରିପାରିବେ। ଇଏ ରହିବ ଆପଣଙ୍କ ଟୋଟାଲ କ୍ୱାଲିଟି ମ୍ୟାନେଜମେଣ୍ଟର ପୁରା ଟୋଟାଲ, ଯୋଉଟାକି ମୁଁ କହିଦେଲି। ଠିକ ଅଛି ପିଲାମାନେ, TQM ତାର ଫୁଲ ଫର୍ମ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Communication that takes place between the members of an organization within itself is dash. କହିଲା ଏଠି ଆପଣମାନଙ୍କ ପାଖରେ ଯଦି ଗୋଟେ ଅର୍ଗାନାଇଜେସନର କିଛି ମେମ୍ବର ତାଙ୍କର ନିଜ ଅର୍ଗାନାଇଜେସନର କିଛି ହାୟର ଅଥରିଟି ବା ତାଙ୍କର ମ୍ୟାନେଜର ସହିତ କଥାବାର୍ତ୍ତା କରୁଛନ୍ତି, କମ୍ୟୁନିକେଟ କରୁଛନ୍ତି, ତାହେଲେ ତାକୁ ଆମେ କୋଉ ପ୍ରକାର କମ୍ୟୁନିକେସନ କହିବା? ତାକୁ ଆମେ କହିବା internal communication. That is D ଆପଣଙ୍କର ଆନ୍ସର ହେଇଯିବ। ଇଣ୍ଟରନାଲ କମ୍ୟୁନିକେସନ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ହେଲା, the problem with proof reading is that you will have to be good at dash and dash. ତ ଆପଣମାନଙ୍କର କହିଲା ଯଦି ଆପଣଙ୍କର ପ୍ରୁଫୁଲ ଆପଣଙ୍କୁ କୌଣସି ପ୍ରକାର ଆଇଡିଆ ନେବାକୁ ପଡ଼ିବ, ଗୋଟେ କୌଣସି ପ୍ରକାର ଯୋଉଠି କି ଲେଟର ହେଡ୍ ପଢୁଛନ୍ତି ବା କୌଣସି ପ୍ରକାର ପ୍ରେଜେଣ୍ଟେସନକୁ ପଢୁଛନ୍ତି, ଯଦି ପ୍ରୁଫ ହେଡ୍ ରିଡିଂ ଦରକାର ଆପଣମାନଙ୍କୁ, ତାହେଲେ କୋଉ କୋଉ ଜିନିଷ ଉପରେ ଧ୍ୟାନ ଦେବାକୁ ହବ? ସ୍ପେଲିଂ ଆଉ ପଞ୍ଚୁଏସନ। ଠିକ ଅଛି ପିଲାମାନେ, ଆପଣମାନଙ୍କର ଭିଭିଡଲି ସ୍ପେଲିଂ ଉପରେ ଧ୍ୟାନ ଦିଅନ୍ତୁ। ପଞ୍ଚୁଏସନ that means ଆପଣଙ୍କର କମା କୋଉଠି ରହିବ, କୋଉ ସେଣ୍ଟେନ୍ସ ପାଖରେ ଆପଣ ରହିବା ଦରକାର ବା କୋଉଠି ଆପଣଙ୍କର ଫୁଲ ଷ୍ଟପ୍ ରହିବ, ଏଣ୍ଡ ରହିବ, ଏ ସମସ୍ତ ଜିନିଷକୁ ଧ୍ୟାନ ରହିବା ଦରକାର। ତ ଏ ଆପଣଙ୍କର ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Oral communication ensure dash and dash. ଆପଣଙ୍କର ଓରାଲ କମ୍ୟୁନିକେସନ, ଯୋଉଟାକି ଆପଣଙ୍କର ମୁହଁରେ ଯୋଉ କଥାରେ କହୁଛନ୍ତି, ସେ କମ୍ୟୁନିକେସନରେ ଆପଣ କଣ ଏନସିଓର କରିବା ଦରକାର? ଆପଣଙ୍କର ଆଡିକ୍ୟୁଏଟ୍ ଆଟେନସନ, ଆପଣ ଯଦି କିଛି କହୁଛନ୍ତି ଆଉ ଜଣେ କିଛି ଶୁଣିବା ଦରକାର, ଆଡିକ୍ୟୁଏଟ୍ ଆଟେନସନ ରହିବା ଦରକାର ଆଉ ସେମାନେ ଇମିଡିଏଟ୍ ରେସ୍ପନ୍ସ ଦେବା ଦରକାର। ଯେମିତିକା କି ଆପଣ ସେ କିଛି ପଚାରିଲେ ତାଙ୍କର ଆନ୍ସର ଆସିବା ଦରକାର, ଭୁଲରେ ହେଇପାଉ, ନେଗେଟିଭ ପଜିଟିଭ ଯାହା ବି ହଉ, ରେସ୍ପନ୍ସ ଆସିବା ଦରକାର। That is will be ଆପଣଙ୍କ ବି ହେଇଯିବ ଆନ୍ସର। ତ adequate attention and immediate response. ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପିଲାମାନେ, ଭିଡିଓ ମାଧ୍ୟମରେ ମୁଁ 30 ଅଫ୍ କ୍ୱେଶ୍ଚନ ଆପଣଙ୍କ ପାଖରେ ନେଇକି ଆସିବି, ତ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ତ କ୍ୱେଶ୍ଚନ ଗୁଡାକର ଯୋଉଟା କି ପ୍ୟାଟର୍ନ ରହିବ, ଆପଣମାନଙ୍କ ପାଇଁ ପୁରା ଫେଭରେବଲ ରହିବ। ଠିକ ଅଛି ପିଲାମାନେ, ତ ଫାଇଣ୍ଡ ଆଉଟ୍ ଏରର୍ସ। ଇଏ କହିଲା ଏଇଠି ଗୋଟେ ଏରର ଫାଇଣ୍ଡ କରିବାକୁ ଗୋଟେ ସେଣ୍ଟେନ୍ସ ଦେଲା, either the manager or their subordinates fails in their duty. ସେ କହିଲା ଏଠି ଆପଣମାନଙ୍କର କୋଉଟା ଭୁଲ ଅଛି। ଏଠି ଭୁଲ ତ ମତେ ଦେଖାଯାଉଛି ଆଇଦର ଦ ମ୍ୟାନେଜର ହେଇଗଲା, either the manager or their subordinates. ଏଠି ଦେୟାର ଲାଗିଲା। ଦେୟାର କୋଉ ଜାଗାରେ ଲାଗିଥାଏ? ଦେୟାର ଆପଣଙ୍କର କୌଣସି ପ୍ରକାର ଆର୍ଟିକଲ୍ସ ହେଇଗଲା, ଯୋଉଠିକି ଅବଜେକ୍ଟ ହେଇଗଲା, ସେଇ ଜାଗାରେ ଆପଣ ଦେୟାର ବ୍ୟବହାର କରନ୍ତି। ଯେମିତିକି ଟୟ ହେଇଗଲା, କ୍ଲଥ ହେଇଗଲା, ଲାଇକ୍ that, ସେଇ ଜାଗାରେ ଆମେ ଦେୟାର ବ୍ୟବହାର କରୁ। ଏଇ ଜାଗାରେ ଆପଣଙ୍କର ହବ ହିଜ୍ ହବ। ଠିକ ଅଛି ପିଲାମାନେ, either the manager or his. ଠିକ ଅଛି ପିଲାମାନେ, ଦେୟାର ଲାଗିବନି ଏଠି, his subordinates failed in their duty. ଠିକ ଅଛି ପିଲାମାନେ, ଇନ୍ their duty ଜାଗାରେ ଆପଣମାନେ ଇନ୍ his duty କରିପାରିବେ ବା ଦେୟାର ଜାଗାରେ ଆପଣଙ୍କ ହିଜ୍ ବ୍ୟବହାର କଲେ ଦେୟାର ସେଇ ଅନୁସାରେ ଆପଣଙ୍କର ହିଜ୍ ଜାଗାରେ ଦେୟାର ବ୍ୟବହାର ହବ। ତ ଆପଣଙ୍କର his duty ଏଠି ଆପଣଙ୍କର ହେବ, ତାଙ୍କ ଡ୍ୟୁଟିରେ। ଏଠି ଆପଣମାନଙ୍କର ଏଠି ବି ହେଉଛି ଦେୟାର ଜାଗାରେ ହିଜ୍ ବ୍ୟବହାର କରନ୍ତୁ ଆଉ ଏଠି ଆପଣଙ୍କର ଦେୟାର ବ୍ୟବହାର ତ ଏଇ ଆପଣଙ୍କର ଆନ୍ସର ବି ହେଇଯିବ। ଠିକ ଅଛି ପିଲାମାନେ, ବୁଝିପାରିଲେ? ଯଦି ନ ବୁଝିପାରୁଛନ୍ତି, this is the ପୁରା ମୁଁ ଲେଖିଦେଇଛି କେମିତି କନଭରସେସନ ହେଇଥାଏ। ଠିକ ଅଛି, ହିଜ୍ ଯେ କି when someone says his, they are referring to something that belongs to the person speaking, like their own name or own topic. ତ ଡ୍ୟୁଟି ତାହେଲେ କଣ ହବ ଏଠି? ତାହେଲେ ହିଜ୍ ହେଇଯିବ। ଠିକ ଅଛି ପିଲାମାନେ, ଦେୟାର ଜାଗାରେ ଆପଣ ହିଜ୍ ହେଇଯିବ। ଏଇ ଜାଗାରେ କଣ ହଉଛି? ହି ଦେୟାର ଜାଗାରେ ସବଅର୍ଡିନେଟ୍ସ ରହୁଛନ୍ତି, ତାଙ୍କର ସବଅର୍ଡିନେଟ୍ସ ମାନେ ତାଙ୍କର କଲିଗ୍ସ ରହିଗଲେ। ତ either the manager or his subordinates failed in his duty. ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ପଚାରିଲା, as a means of communication, emails have features of the immediacy of both dash and dash. ତ ଆପଣଙ୍କର ଗୋଟେ କଥା ପଚାରିଲା ଏଠି, ଯେତେବେଳେ ଆପଣ କମ୍ୟୁନିକେସନ କରୁଛନ୍ତି, ଇମେଲ ଗୋଟେ ପ୍ରକାର ଯୋଉଟାକି ଫିଚର୍ସ ଥାଏ, ଇମେଲରେ ଆମେ କମ୍ୟୁନିକେସନ କରିଥାଉ, ସେଟା ଇମିଡିଏସି ବୋଥ କଣ କରିଥାଏ? ରିସିଭିଂ କରିଥାଏ ଆଉ ତା ସହିତ ସେଣ୍ଡ ବି କରିଥାଏ। ଠିକ ଅଛି ପିଲାମାନେ, ଆପଣଙ୍କୁ ରିସିଭ ବି ହେଇପାରିବ ଆଉ ସେଣ୍ଡ ବି ହେଇପାରିବ। That is the D ଆପଣଙ୍କର ଆନ୍ସର। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ହେଲା, a resume needs conceptualization of your dash and dash all into one document. ତ ଆପଣମାନଙ୍କର ଆଇଡିଆସ ହେଲା କଣ ଆପଣମାନଙ୍କର କନସେପ୍ଚୁଆଲାଇଜ କରିବ, ଯୋଉଟା କି ଆପଣଙ୍କ ରେଜ୍ୟୁମଟାକୁ ଆପଣ କଣ ବାୟୋଡାଟା ବନେଇଲେ, ତ ଆପଣଙ୍କ ବାୟୋଡାଟା କଣ ଦେଖାଉଛି? ଯଦି ଆପଣ କୋଉଠି କୌଣସି ଅର୍ଗାନାଇଜେସନ, କୌଣସି ଇନଷ୍ଟିଚ୍ୟୁଟରେ ଦେଖାଉଛନ୍ତି ଆପଣଙ୍କ ବାୟୋଡାଟା, ତାହେଲେ ସେମାନେ ସେଥିରୁ କଣ ଜାଣିବେ? ଆପଣଙ୍କର ଏକମ୍ପ୍ଲିସମେଣ୍ଟ କଣ ରହିଛି ଆଉ ଏକ୍ସପିରିଏନ୍ସ କଣ ରହିଛି। ଠିକ ଅଛି ପିଲାମାନେ, ଆପଣ ଏକମ୍ପ୍ଲିସ କଣ କରିଛନ୍ତି ଆଉ ତା ସହିତ ଏକ୍ସପିରିଏନ୍ସ, ଅନୁଭବ କଣ ରହିଛି, ଏ ସମସ୍ତ ସେଇ ଡକୁମେଣ୍ଟ ମାଧ୍ୟମରେ ସେମାନେ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Dash and dash act as a barrier to communication. କମ୍ୟୁନିକେସନରେ barrier କଣ ରହିଛି? କମ୍ୟୁନିକେସନରେ ବାଧା କଣ କଣ ଦେଇଥାଏ? Semantic distortion and lack of ପ୍ଲାନିଂ। ଯଦି ଆପଣଙ୍କର ପ୍ଲାନିଂରେ କୌଣସି ଭୁଲ ରହିଛି ଆଉ ସିମାଣ୍ଟିକ୍ ଡିଷ୍ଟର୍ସନ ରହିଛି, ତାହେଲେ ସେ କମ୍ୟୁନିକେସନରେ ବ୍ୟାରିୟର ଆସିଯିବ। ବାକି ଏଠି ମୁଁ କହିଦେଉଛି ଆପଣମାନଙ୍କୁ ଦୁଇଟା ଟାଇପ୍ର ଯୋଉଟାକି ମିଷ୍ଟେକ୍ ହେଇଥାଏ, people are semantic distortion and lack of planning। ତ ସିମାଣ୍ଟିକ୍ ଡିଷ୍ଟର୍ସନଟା କ'ଣ? ଆପଣ ଲେକ୍ ଅଫ୍ ପ୍ଲାନିଂ ତ ବୁଝିଗଲେ ଯେ କୌଣସି ପ୍ରକାର ପ୍ଲାନିଂରେ ଭୁଲ ଅଛି, କୌଣସି ପ୍ରକାର ମିଷ୍ଟେକ୍ ରହିଛି, ତାହେଲେ ଆପଣ ଗୋଲ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। କିନ୍ତୁ ସିମାଣ୍ଟିକ୍ ଡିଷ୍ଟର୍ସନ କ'ଣ ହେବ? Semantic distortion are where someone thinking or speaking inaccurately because their thinking or speaking has been affected by mistaken belief। ତ ଆପଣମାନେ ଯୋଉଟାକି ଯେମିତିକି କୌଣସି ପ୍ରକାର ଲୋକ କୌଣସି ଯୋଉଟାକି ଆପଣଙ୍କ ପ୍ରୋଜେକ୍ଟ ଗୋଟେ ଅଛି, କିନ୍ତୁ ସେ କହୁଛି ଗୋଟେ ପ୍ରକାର, କାହିଁକିନା ତାଙ୍କୁ ଯୋଉ ମିଳିଛି, ଯୋଉଟା କଣ୍ଟେଣ୍ଟ ମିଳିଛି, ସେଟା ଭୁଲ ମିଳିଛି। ତେଣୁ ଆପଣମାନେ ସେ କହିବା ଏବଂ ଶୁଣିବା ଯଦି ଆପଣ ତାଙ୍କର ଭାବିବା ଓ କହିବା ହେଉଛି ଯଦି ଭୁଲ ରହିଯାଇଛି, ତାହେଲେ ତାକୁ ଆମେ କହିବା ସିମାଣ୍ଟିକ୍ ଡିଷ୍ଟୋର୍ସନ। ନେକ୍ସଟ କ୍ୱେଶ୍ଚନ ବଢିଯିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ପଚାରିଲା, ଓକେ, ଗୋଟେ କ୍ୱେଶ୍ଚନ ଆଗେଇ ଗଲେ। ତ ଇଏ କ୍ୱେଶ୍ଚନ ପଚାରିଲା, the primary goal of communication is, ଆପଣଙ୍କର ଗୋଲ କ'ଣ ରହିବ କମ୍ୟୁନିକେସନର? ଯଦି ପ୍ରାଇମେରୀ ଗୋଲ କ'ଣ ରହିବ, ତାର ଲକ୍ଷ୍ୟ କ'ଣ ରହିବ? ଟୁ ଆଚିଭ୍ ଯେ ଚେଞ୍ଜ। କୌଣସି ପ୍ରକାର ଚେଞ୍ଜେସ୍ କରିବା ପାଇଁ କମ୍ୟୁନିକେସନ ହେଉଛି ସବୁଠୁ ବଡ଼ media। Communication is to change a life। ଆପଣଙ୍କର ଲାଇଫ୍ ବି ଚେଞ୍ଜ କରିପାରିବ। ବହୁ ବିନା କମ୍ୟୁନିକେସନରେ ଆଜି ପର୍ଯ୍ୟନ୍ତ କୌଣସି ବି ଜିନିଷ ହେଇନାହିଁ। ବିନା କମ୍ୟୁନିକେସନରେ ବହୁତ ବାଧାପ୍ରାପ୍ତ ହେଇଥାଏ। ଠିକ ଅଛି ପିଲାମାନେ, ସି ହେଇଯିବ ଆପଣଙ୍କ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Dash is the study of touches as non verbal communication। ତ ଏଠି ବଢିଆ କ୍ୱେଶ୍ଚନଟା ପଚାରିଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏ ପୂର୍ବରୁ ପଚରାଯାଇଛି ପରୀକ୍ଷାରେ। ଠିକ ଅଛି ପିଲାମାନେ, ଇଏ ପଚାରିଲା ଆପଣଙ୍କର ଯୋଉଟା କି କାହାର ଷ୍ଟଡିକୁ ଆମେ ନନ୍ ଭର୍ବାଲ କମ୍ୟୁନିକେସନ ସହିତ ଟଚ୍ କରିଥାଉ, ସେ ହେଇଯିବ ଆପଣଙ୍କ ହ୍ୟାପ୍ଟିକ୍ ଷ୍ଟଡି। ଠିକ ପିଲାମାନେ, ଏ ହେଇଯିବ ଉତ୍ତର। ହ୍ୟାପ୍ଟିକ୍ ଷ୍ଟଡି କ'ଣ ପୁଣି? ହ୍ୟାପ୍ଟିକ୍ ଷ୍ଟଡି ଗୋଟେ ହେଲା ସାଇନ୍ସର, ଯୋଉଟାକି is the science of feeling and experiencing the physical sensation of touch, including feeling like pressure, temperature, vibration and movement। ଭଲ କି ମନେ ରଖିଥିବେ, ୟାକୁ ସ୍କ୍ରିନଶଟ କରି ରଖିଦିଅନ୍ତୁ, ନହେଲେ ଭଲ କି ପଢି ଦିଅନ୍ତୁ ଯେ ହ୍ୟାପ୍ଟିକ୍ ଷ୍ଟଡି ହେଲା ହେଉଛି ସାଇନ୍ସର ଗୋଟେ ପ୍ରକାର ଯୋଉଟାକି ଏକ୍ସପିରିଏନ୍ସ କରନ୍ତି ଆମେ ଫିଜିକାଲି, ଯୋଉଟା ଏକ୍ସପିରିଏନ୍ସ କରୁଛେ ବା ଫିଲ୍ କରୁଛେ, ଅନୁଭବ କରୁଛେ, ସେନ୍ସେସନ ଅଫ ଟଚ୍, କୌଣସି ଜିନିଷ ଛୁଇଁଲା ପରେ ଯୋଉଟା ଟଚ୍ ହୁଏ, ଇନକ୍ଲୁଡିଂ ଫିଲିଂ, ଆପଣଙ୍କ କୌଣସି ପ୍ରକାର ଫିଲିଂ ହେଉଛି, ଯେମିତି ଜ୍ୱର ହେଲେ ଆମକୁ ଗରମ ଲାଗେ, ଶୀତ ଦିନେ ଥଣ୍ଡା ଲାଗେ, ଗରମ ଦିନେ ଆମକୁ ଗରମ ଲାଗୁଛି, ଲାଇକ୍ that. Pressure ଆପଣଙ୍କୁ ଲାଗିଲା ବା ଟେମ୍ପରେଚର ଅନୁଭବ କରୁଛନ୍ତି, ଭାଇବ୍ରେସନ ଅନୁଭବ କରୁଛନ୍ତି, ମୁଭମେଣ୍ଟ ଅନୁଭବ କରୁଛନ୍ତି, that is a non verbal communication ହେଉଛି। ଠିକ ଅଛି ପିଲାମାନେ, ଆପଣଙ୍କର ଗୋଡ଼ରେ କଣ୍ଟା ପଡ଼ିଲେ ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚି ଯାଉଛି ଯେ ଜଣାଉଛି ଯେ ଆପଣଙ୍କ ଗୋଡ଼ରେ କଣ୍ଟା ପଡ଼ିଗଲା, ଆପଣଙ୍କୁ କଷ୍ଟ ଲାଗୁଛି, ହାତ ଲଗାନ୍ତୁ। ଠିକ ଅଛି ପିଲାମାନେ, this is the haptic non verbal communication। ଠିକ ଅଛି ପିଲାମାନେ, ଏଟାକୁ ଭଲ କି ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ ଯିବା। What is the full form of R&D? R&D ର ଫୁଲ୍ ଫର୍ମ ଆପଣ ସମସ୍ତେ ଜାଣିଥିବେ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ଆପଣଙ୍କ ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା ଯେ besides being good at tennis, he is also an excellent player at golf। ସେ କହିଲେ ଯେ ବିସାଇଡ୍ସ, ଏଠି ଭୁଲ ହେଇଗଲା, ବିସାଇଡ୍ସ ହବନି, ବିସାଇଡ୍ ହବ। ଠିକ ଅଛି ପିଲାମାନେ, beside being good at tennis, E good at tennis ନୁହେଁ, ଆପଣଙ୍କର କୌଣସି ପ୍ଲେସ୍ ୟୁଜ୍ ହେଲେ ଏଟ୍ ଲାଗିବ। କୌଣସି ପ୍ରକାର ଯଦି ଆପଣ ନିୟର ଅଛନ୍ତି, ତାହେଲେ ସମଥିଙ୍ଗ ଏଲ୍ସ ହେଲେ ବିସାଇଡ୍ ହେଇଯିବ। ତ ତାର ବିଷୟରେ ଦେଖିବା ତ ଏଟ୍ ହବନି, ଇନ୍ ଟେନିସ୍ ହବ। He is also an excellent player in golf ହବ। ଠିକ ଅଛି ପିଲାମାନେ, ଇ ଏଟ୍ କୌଣସି ଜାଗାରେ ବ୍ୟବହାର ହବ ନାହିଁ, ଏଟ୍ ଆପଣଙ୍କର ଭୁଲ ଦେଇଛି, ଆପଣଙ୍କ ଇନ୍ ବ୍ୟବହାର କରିବେ ଆଉ ବିସାଇଡ୍ସ ହବନି, ବିସାଇଡ୍। ଠିକ ଅଛି ପିଲାମାନେ, ତ ସେଇ ଅନୁସାରେ ଆପଣ ଦେଖିବାକୁ ଗଲେ ବି ଆପଣଙ୍କର ଉତ୍ତର ହେଇଯିବ। Beside being good in tennis, he is also an excellent player in golf। Next question ବଢିଯିବା, next question ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ଦେଲା, complete the following statement with appropriate conjunction। ଠିକ ଅଛି ପିଲାମାନେ, କଞ୍ଜକ୍ସନ ବ୍ୟବହାର କରିକି ଆପଣମାନେ ଏଇ ସମସ୍ତ ସେଣ୍ଟେନ୍ସକୁ ଠିକ କରିବାକୁ କହିବ। ଏଥିରେ ଆପଣ କ'ଣ କ'ଣ ଲଗେଇବେ ଦେଖିବା। କ'ଣ ଦେଇଛି ପ୍ରଥମ, dash he work hard but he failed। ଆପଣ କ'ଣ ବ୍ୟବହାର କରିବେ? ଅଲଦୋ, ସିନ୍ସ, because and. ଆପଣ ବ୍ୟବହାର କରିବେ ଅଲଦୋ। ଠିକ ଅଛି ପିଲାମାନେ, although he work hard but he failed। Next ଆସିଲା, I can't lift the box because it is very heavy। Because ଲଗେଇ ପାରିବେ, କାରଣ ଏଟା ବହୁତ ହେଭି ଅଛି। The current status report has been attached। ତ ଡେସ୍ କ'ଣ? ଏଣ୍ଡ I have, ଏଠି ଲଗେଇଦେବେ and I have highlighted the important figures। Next ଆସିଲା ଆପଣଙ୍କ ସେଇ ଅନୁସାରେ ଏଟା କ'ଣ ଆସିବ? Since we have no money, we can't buy it। ଆପଣଙ୍କ ଆନ୍ସର ଆପଣଙ୍କର ଏ ହେଇଯାଉଛି। ସେଇ ଅନୁସାରେ ଆପଣ ଦେଖି ଦିଅନ୍ତୁ ସମସ୍ତ ଅପସନରେ ଅଲଦୋ ପ୍ରଥମେ ଲାଗିବ, ନେକ୍ସଟ ଆସିଲା because, next ଆସିଲା ଏଣ୍ଡ, ଲାଷ୍ଟ ଆପଣଙ୍କ ସିନ୍ସର ବ୍ୟବହାର କରିପାରିବେ। ନେକ୍ସଟ କ୍ୱେଶ୍ଚନ ବଢିଯିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଟାଇମରେ କ୍ୱେଶ୍ଚନଟାକୁ ପଚରାଇଥାଏ, ପୂର୍ବରୁ ମଧ୍ୟ ପଚରାଯାଇଛି। ଇଏ କହିଲା କରେକ୍ଟ ସିକ୍ୱେନ୍ସ ବା ପ୍ରୋସେସ ଅଫ କମ୍ୟୁନିକେସନ କ'ଣ ହେବ, କମ୍ୟୁନିକେସନର ଯୋଉ ପ୍ରୋସେସ ରହିବ ତାର ଚାର୍ଟ କେମିତି ଆପଣ ପ୍ରିପାରେସନ କରିଥାନ୍ତି। ଏଇଟାକୁ ଆପଣ ଭଲ ଭାବରେ ଡିପ୍ଲୋମାର ଫାର୍ଷ୍ଟ ଇୟର ଆପଣ ଦେଖି, ସେକେଣ୍ଡ ଇୟର ଦେଖିଥିବେ, ଯେତେବେଳେ non verbal communication communicative English 2ରେ ଥିଲା। ଠିକ ଅଛି ପିଲାମାନେ, ତ ଆପଣଙ୍କର ସେଇ ଅନୁସାରେ ଦେଖିବାକୁ ଗଲେ ସେଣ୍ଡର ଦେଲା, ସେଣ୍ଡର କ'ଣ କଲା? ଏନକୋଡ କଲା ମେସେଜକୁ, ଡିକୋଡିଂ କଲା ରିସିଭର। ତ ମେସେଜ ସେଣ୍ଡର ମେସେଜ ପଢିଲା, ପଠେଇଲା, ତ sender encoding message, decoding କିଏ କରିବ? ରିସିଭର କଲା, ତାର ରେସ୍ପନ୍ସ ଦେଇକି ସେ ତା ପୁଣି ଫିଡବ୍ୟାକ୍ ଦବ। ତ ସେଇ ଅନୁସାରେ ଆପଣଙ୍କର ଆନ୍ସର ବି ହେଇଯିବ। ଠିକ ଅଛି ପିଲାମାନେ, ଉତ୍ତର ଆପଣଙ୍କର ବି ହବ। ଇମ୍ପୋର୍ଟାଣ୍ଟ, ମାର୍କିଂ କରିଦିଅନ୍ତୁ। ଆଉ ଯଦି ୟା ବିଷୟରେ ଅଧିକ ଜାଣିବାର ଅଛି, ଏଠି ନୋଟ୍ସରେ ମୁଁ ଲେଖିଦେଇଛି, ଆପଣ ଜାଣିପାରିବେ।
ଠିକ ଅଛି ପିଲାମାନେ? ସେଣ୍ଡର ୟୁଜେସ୍ ଇନକୋଡିଂ। ଆପଣମାନଙ୍କ ସେଣ୍ଡର କିଏ କରୁଛି? ଏନକୋଡ କରୁଛି। ତାପରେ ମେସେଜରେ କନଭର୍ଟ କରିକି ସେ ତାକୁ ମେସେଜ ଫରୱାର୍ଡ କଲା। ଡିଫରେଣ୍ଟ ଫର୍ମାଟରେ ମେସେଜକୁ ଫର୍ମାଟ କଲା ପରେ ରିସିଭର ପାଖକୁ ଯେତେବେଳେ ଗଲା, ରିସିଭର ତାକୁ ଡିକୋଡ କରୁଛି। ତାପରେ ସେ ତାକୁ ବୁଝିଲା। ତାପରେ ସେ କ'ଣ କଲା? ରେସ୍ପନ୍ସ ଦେଲା। ରେସ୍ପନ୍ସ ଦେଲା ପରେ ଫିଡବ୍ୟାକ୍ ଆସୁଛି। ଏହା ହିଁ ମୁଁ ଏଠି ଲେଖିଛି, ଆଉ କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ ବଢିଯିବା। What is the full form of FOB? FOB. FOB ର ଫୁଲ ଫର୍ମ ଆପଣଙ୍କର କ'ଣ ହେଇଯିବ? ଫ୍ରି ଅନ୍ ବୋର୍ଡ। ସ୍ପେଲିଂଟା ଭଲକି ଦେଖିଦେବେ। ଅନ୍ ରେ କୌଣସି ପ୍ରକାର ସ୍ପେସ୍ ରହିବନି, ଫ୍ରି ଅନ୍ ବୋର୍ଡ ହେଇଯିବ। ଠିକ ଅଛି ପିଲାମାନେ? ଫ୍ରି ଅନ୍ ବ୍ରଡ ହବନି, ଫ୍ରି ଅନ୍ ବୋର୍ଡ ହବ। ଠିକ ଅଛି ପିଲାମାନେ? ଫ୍ରି ଅନ୍ ବୋର୍ଡ ହେଇଯିବ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ଦେଲା was match the following body language gesture with their meanings. ଆପଣଙ୍କର ଏଇ ସବୁ ବଡି ଲାଙ୍ଗୁଏଜ ଅଛି, ତା ସହିତ କୋଉ ଗେସ୍ଚର ମ୍ୟାଚ୍ କରୁଛି, ଆପଣଙ୍କୁ ସେଇଟା ମ୍ୟାଚ୍ କରିବାକୁ କହିଲା। ରୋଲିଂ ଅନ୍ ୱାନ୍ ଆଇଜ୍। ଠିକ ଅଛି ପିଲାମାନେ? ଗୋଟେ ଆଖିକୁ ବୁଲେଇବାକୁ ଆମେ କ'ଣ କହିବା? ଆମେ କହିବା ତାକୁ କ'ଣ? ଏକ୍ସାସେପରେସନ। ଏକ୍ସାସେପରେସନ କହିଥାଉ ଆମେ ତାକୁ। ସେ ଅନୁସାରେ ନୋଡିଂକୁ କ'ଣ କହିଥାଉ ଆମେ? ନୋଡିଂକୁ ଆମେ କହିଥାଉ କନଫର୍ମେସନ। ଦ କ୍ରସ୍ ଅଫ୍ ଆର୍ମସକୁ ଆମେ କ'ଣ କହିଥାଉ? ଡି ହେଇଯିବ ଆପଣଙ୍କର ଡିଫେନ୍ସିଭ ହେଇଯିବ। ସେକିଂ ଅଫ୍ ଲେଗ୍ସ ଆପଣଙ୍କର ହେଇଯିବ କ'ଣ? ଲେକ୍ ଅଫ୍ କନଫିଡେନ୍ସ। ଏ ସମସ୍ତ ଯଦି କି ସାଇନ୍ ରହିଥାଏ ଏମିତି ଗେସ୍ଚର ମିନ୍ସ ୟାର ସବୁ ସାଇନ୍ସ କ'ଣ? ଯଦି ଗୋଟେ ଆଖି ବନ୍ଦ କରିଦେଲେ, that means X separation. ଆପଣ ଆଖି ବନ୍ଦ କରନ୍ତି, ଆଖି ମାରନ୍ତି ନା, ଏମିତି କୁହନ୍ତି। ଆଖି ମାରିଲା ପରେ ସେଇଟା ତାର ଅର୍ଥ କ'ଣ? ଲେକ୍ ଅଫ୍ କନଫିଡେନ୍ସ ରହିଲେ ଆପଣ କ'ଣ କହିବେ? Lack of confidence, that means ଆପଣଙ୍କର ଗୋଡ଼ ଗୁଡ଼ାକ ଏମିତି ବସିକି ଚେୟାରରେ ହଲଉଥାନ୍ତି। ବହୁତ ଲୋକ ଦେଖିଥିବେ, ଯେତେବେଳେ କନଫିଡେନ୍ସ ବହୁତ ଲେଭେଲ ଥାଏ ବା ଥରିଥାଏ, ଯେତେବେଳେ ଚେକିଂ ହେଇଥାଏ, ଯେତେବେଳେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଥାନ୍ତି, ଗୋଡ଼ ଥରୁଥାଏ, ସେତେବେଳେ ଆପଣଙ୍କର କନଫିଡେନ୍ସ ଲେଭେଲ କ'ଣ ହେଇଥାଏ? ଲୋ ହେଇଯାଇଥାଏ। ତ ଆପଣଙ୍କ ସେ ଅନୁସାରେ ଆନ୍ସର କରିବେ, ସି ଆପଣଙ୍କର ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇଠି ଦେଖନ୍ତୁ, ଯୋଉଟା ମୁଁ ଇମ୍ପୋର୍ଟାଣ୍ଟ ମାର୍କ କରିଥିଲି, କ୍ୱେଶ୍ଚନ ଆପଣଙ୍କୁ ଆସିଛି ପୂର୍ବ ପରୀକ୍ଷାରେ। SQ3R technique of reading stands for. ଆପଣଙ୍କର ଯୋଉ କୋଉ କୋଉ ପ୍ରୋସେସ ରହିଥାଏ, ଫାର୍ଷ୍ଟ ପ୍ରୋସେସ କ'ଣ କହିଥାଏ? ଯେମିତି ଆମେ ସର୍ଭେ, ସେକେଣ୍ଡ କ୍ୱେଶ୍ଚନ ଆମେ ପଢିକି ଆସିଥିଲେ, ତାପରେ ସେଇ ଅନୁସାରେ ଆସିବ ରିଡ୍, ରିକଲ୍ ଆଣ୍ଡ ରିଭ୍ୟୁ। ଆପଣଙ୍କ ଆନ୍ସର ଏ ହେଇଯିବ। ତାକୁ ଭଲ କି ମନେ ରଖି ଯାଇଥିବେ। SQ3R ଯୋଉଟା କି ଫୁଲ ଫର୍ମ ଷ୍ଟାଣ୍ଡସ୍ କ'ଣ ହେଇଥାଏ? ସର୍ଭେ ଆସିବ, କ୍ୱେଶ୍ଚନ ଆସିବ, ରିଡ୍ ଆସିବ, ରିକଲ୍ ଆସିବ ଆଣ୍ଡ ରିଭ୍ୟୁ ଆସିବ। ଠିକ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିଲେ, what is the full form of RSI? RSI ର ଫୁଲ ଫର୍ମ ଆପଣଙ୍କ କ'ଣ ହେଇଯିବ? ରିପିଟେଟିଭ ଷ୍ଟ୍ରେନ୍ ଇଞ୍ଜୁରି। ଏଟା ରିପିଟେଟିଭ ଷ୍ଟ୍ରେନ୍ ଇଞ୍ଜୁରି, ଇଏ ପୁଣି କ'ଣ? ଏଟା ଗୋଟେ କମ୍ୟୁନିକେଟିଭ ଇଂଲିଶରେ ଇଞ୍ଜୁରି କ'ଣ ଆସିଗଲା? ଠିକ ଅଛି ପିଲାମାନେ? ରିପିଟେଟିଭ ଷ୍ଟ୍ରେନ୍ ଇଞ୍ଜୁରି ହେଉଛି repeating a certain action over and over can cause damage to the nerves in the neck and shoulders, which can make it harder for you to speak or move your arms and hand. ଠିକ ଅଛି ପିଲାମାନେ? ଯଦି ରିପିଟେଡଲି କୌଣସି ଜିନିଷକୁ ଆମେ ତା ନର୍ଭକୁ ଆମେ କ'ଣ ହଉଛି ନା ଡ୍ୟାମେଜ କରୁଛେ, ତାହେଲେ ନେକ୍ ହଉ ବା ନର୍ଭ ହେଇଯାଉ, ତ ସେ ସୋଲ୍ଡର ହେଇଯାଉ, ଏ ସମସ୍ତକୁ ଡ୍ୟାମେଜ କରୁଛେ, ତାହେଲେ ସେ କୌଣସି ପ୍ରକାର ମୁଭମେଣ୍ଟ କରିପାରିବନି, କୌଣସି ପ୍ରକାର ସାଇନ୍ ଦେଇପାରିବନି ବା ସ୍ପିକ୍ କରିପାରିବନି, କହିପାରିବନି। ତାହେଲେ କମ୍ୟୁନିକେସନ ବ୍ରେକ୍ ହେଉଛି। That is called repetitive strain injury, RSI. Next question ବଢିଯିବା। Which one of the following is the correct structure of the letter? ଆପଣଙ୍କର ଲେଟର ଯେଉଁ ଲେଖନ୍ତି ବା ଲେଟର ଯେଉଁ କରେକ୍ଟ ଷ୍ଟ୍ରକ୍ଚର କ'ଣ ରହିବ, ସେଇଟାକୁ ଆପଣଙ୍କୁ ସେଠି ଡିଫାଇନ୍ କରିବାକୁ କହିଲା। ପ୍ରଥମେ ଆମେ କ'ଣ ରଖିବେ, ସେଇ ଅନୁସାରେ ଆପଣଙ୍କ ଲେଟର ଷ୍ଟ୍ରକ୍ଚର କ'ଣ ରହିବ। ଦେଖନ୍ତୁ, address of applicant, date, salutation, ତା ସହିତ subject, body, signature, enclosure. That is the process of letter. ଠିକ ଅଛି ପିଲାମାନେ? ଆପଣଙ୍କ ଷ୍ଟ୍ରକ୍ଚର, କରେକ୍ଟ ଷ୍ଟ୍ରକ୍ଚର ହେଇଯିବ ଲେଟର। ବି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Punctuation decide the combination of two words to make a. Punctuation କ'ଣ ଡିସାଇଡ୍ କରେ? ଦିଟା ୱାର୍ଡର କ'ଣ ଯେତେବେଳେ କମ୍ବିନେସନ ହୁଏ, ସେତେବେଳେ ପଞ୍ଚୁଏସନ କ'ଣ ଡିସାଇଡ୍ କରିବ? ଫ୍ରେଜ୍ ଅର୍ କ୍ଲଜ୍। ସେଟା ଫ୍ରେଜ୍ କି କ୍ଲଜ୍, ସେଟା ହେଉଛି ଡିସାଇଡ୍ କରିଥାଏ। ଫ୍ରେଜ୍ ଆଉ କ୍ଲଜ୍ କ'ଣ? ଫ୍ରେଜ୍ ହେଲା group of words that usually put together or to say complete thought. ଯଦି ପୁରା ଗୋଟେ ଗ୍ରୁପ ଅଫ ୱାର୍ଡରେ କୌଣସି ପ୍ରକାର ଥଟ୍କୁ ଡିଫାଇନ୍ କରିଦିଆଯାଉଛି, ତାହେଲେ ସେଟା ହେଇଗଲା ଫ୍ରେଜ୍। ଆଉ କ୍ଲଜ୍ କ'ଣ ଆସିଗଲା? Clause, group of word that usually use to describe a phrase. ଯେତେବେଳେ ଆପଣ କୌଣସି ପ୍ରକାର ଫ୍ରେଜ୍କୁ ଡିସ୍କ୍ରାଇବ୍ କରୁଛନ୍ତି ୱାର୍ଡକୁ ଗ୍ରୁପ ଅଫ ୱାର୍ଡରେ, that is called a phrase. ଠିକ ଅଛି ପିଲାମାନେ? That is called ଆପଣଙ୍କର କ୍ଲଜ୍ ହେଇଯାଉଛି ଫ୍ରେଜ୍କୁ ଡିସ୍କ୍ରାଇବ୍ କଲାବେଳେ। ଯଦି ଫ୍ରେଜ୍ କ'ଣ ହେଇଗଲା, କୌଣସି ଥଟ୍କୁ ଆପଣ କମ୍ପ୍ଲିଟଲି ଡିସ୍କ୍ରାଇବ୍ କରୁଛନ୍ତି ୱାର୍ଡରେ, that is called phrase. ଆଉ ଯଦି ଫ୍ରେଜ୍କୁ ଡିସ୍କ୍ରାଇବ୍ କରୁଛନ୍ତି ଗୋଟେ ଗ୍ରୁପ ଅଫ ୱାର୍ଡରେ, that is called ଆପଣଙ୍କର କ୍ଲଜ୍। ନେକ୍ସଟ କ୍ୱେଶ୍ଚନ ବଢିଯିବା। Dash is also called period in American English. ଆପଣଙ୍କର ଆମେରିକାନ ଇଂଲିଶରେ ପିରିୟଡ ଯୋଉଟା କି ପିରିୟଡକୁ କ'ଣ କହିଥାଉ ଆମେ? ଆମେ ଫୁଲ ଷ୍ଟପ୍ କହିଥାଉ। ଯୋଉଟା ପିରିୟଡ କହିଥାନ୍ତି, ଆମେ ଏଠି ଫୁଲ ଷ୍ଟପ୍ କହିଥାଉ, ତାଙ୍କୁ ସେମାନେ ପିରିୟଡ କହିଥାନ୍ତି, ଯୋଉଠି କି ଫୁଲି ଷ୍ଟପ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଲା, the forum where people sit together and discuss a topic with the common objective and finding a solution for a problem is called. ଆପଣମାନେ ବହୁତ ଲୋକମାନେ କିଛି ଏକତ୍ରିତ ବସିଛନ୍ତି ଆଉ କୌଣସି ପ୍ରୋବ୍ଲେମର ଫାଇଣ୍ଡିଂ କରୁଛନ୍ତି ସଲ୍ୟୁସନ, କୌଣସି ଅବଜେକ୍ଟିଭ ଉପରେ ଡିସ୍କସନ କରୁଛନ୍ତି, କୌଣସି ଟପିକ ଉପରେ ଡିସ୍କସନ କରୁଛନ୍ତି, ତାକୁ ଆମେ କ'ଣ କହିଥାଉ? ଜିଡି କହିଥାଉ। ମନେ ରଖିଥିବେ, ଜିଡି, ଗ୍ରୁପ ଡିସ୍କସନ କହିଥାଉ। ଠିକ ଅଛି ପିଲାମାନେ? ଜିଡି, ପିଆଇ ଏମିତି କହିଥାଉ। ପର୍ସନାଲ ଇଣ୍ଟରଭ୍ୟୁ ଗଲେ ଇଣ୍ଡିଭିଜୁଆଲକୁ କହନ୍ତି, ଜିଡି ଗଲେ ଗ୍ରୁପଲି। ନେକ୍ସଟ କ୍ୱେଶ୍ଚନ ପଢିଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Last question of the session. Dash can be used to show the omission of verb in a sentence.
ତ ଆପଣମାନେ କୌଣସି ସେଣ୍ଟେନ୍ସରେ କୌଣସି ଯଦି ରହି ମାନେ ବହୁତ ଲମ୍ବା ସେଣ୍ଟେନ୍ସ ଅଛି, ତାହେଲେ ଆପଣ ସେଠି କ'ଣ ୟୁଜ୍ କଲେ ସେଟା ସେଣ୍ଟେନ୍ସଟା ବ୍ରେକ୍ ହେବ, ଯୋଉଠି ଷ୍ଟପ୍ ହେବେ, ପୁଣି ନେକ୍ସଟକୁ ବଢ଼ିବେ, ସେଟା ଆପଣ କୋଉଠି ୟୁଜ୍ କରିବେ? କମା ୟୁଜ୍ କରିବେ। ଆପଣଙ୍କର ଏ ହେଇଯିବ ଉତ୍ତର। ଇଏ ଥିଲା ଆଜିକା ସେସନର ଯୋଉଟାକି 30 କ୍ୱେଶ୍ଚନ୍। ଆଶା କରୁଛି ସେସନ ସମସ୍ତଙ୍କୁ ଭଲ ହେଇଥିବ। Thank you for watching. ଭିଡ଼ିଓକୁ ଲାଇକ୍ ଗୋଟିଏ କରିଦିଅନ୍ତୁ, ତା ସହିତ ସେୟାର କରିବା ଜମା ଭୁଲନ୍ତୁନି। ପିଡିଏଫ୍ ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ, ସେଠି ଆପଣଙ୍କୁ ଇଜିଲି ପିଡିଏଫ୍ ଆଭେଲେବୁଲ୍ ହେଇଯିବ, କିଛି ଅସୁବିଧା ହେବନି। Thank you for watching. ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ବାଏ ବାଏ।